ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଉ ମୋର ପୁଣି ଡେଲି ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆସୁଛନ୍ତି ଗୋଟେ ଗେଷ୍ଟ। ତ ସେ କ୍ୟାମେରା ଆଗକୁ ଆସିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ତାଙ୍କୁ ପରମିସନ୍ ମାଗିବି ଯେ ମୁଁ ତୁମର ଭିଡ଼ିଓ ଟିକେ ବନେଇବି ଆଉ ମୁଁ ଅପଲୋଡ଼ ମାରିବି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଯଦି ସେ ହଁ କହିବେ ତ ସେ ତାଙ୍କୁ ମୁଁ ଆପଣଙ୍କ ଆଗକୁ ଆଣିବି। ତ ଆଜି ଡେରି ନ କରିକି ଫଟାଫଟ ସବୁ କାମ ସରାଇବାର ଅଛି। ଆଉ ଖରା ତ ପୁରା କମିଗଲା, ବର୍ଷା ଝିପିରି ଝିପିରି ସବୁଦିନ ସକାଳୁ ଉଠିଲା ବେଳକୁ ବର୍ଷା ଝିପିରି ଝିପିରି ହେଉଛି। ଆପଣମାନଙ୍କର ଗାଁରେ କି ସହରରେ ହେଉଛି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆପଣମାନଙ୍କର ଆଶୀର୍ବାଦରୁ। ଆଉ ଆପଣମାନେ ବି ସମସ୍ତେ ଭଲରେ ଥିବେ ବୋଲି ମା ମଙ୍ଗଳାଙ୍କ ପାଖରେ ଗୋଟେ ଛୋଟିଆ ଆଶା। ତ ସମସ୍ତେ ଭଲରେ ହିଁ ଥାଆନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ମୋ ବ୍ଲଗ୍କୁ ଡେଲି ଦେଖିଥାନ୍ତୁ। ଆଉ ପ୍ଲିଜ୍ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ସମସ୍ତେ ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି ସେମାନେ ମୋ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଛୋଟିଆ ଅନୁରୋଧ ଆପଣମାନଙ୍କ ପାଇଁ ରହିଲା। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଠି ଠାକୁର ପୂଜା ସରାଇ ସାରିଲି, ଏବେ ଚାଲିବି ମୁଁ ଘର କାମ କରିବି, କାହିଁକିନା ଆଜି ଆସୁଛନ୍ତି ଘରକୁ ଗେଷ୍ଟ। ତ ମୁଁ ଯାଇକିନା ଆଜି ଫଟାଫଟ କାମ ସବୁ ସରାଇବାର ଅଛି, ତାଙ୍କେ ଆସିଲା ଭିତରେ ଖାଇବା ରେଡ଼ି କରିଦେବାର ଅଛି, କାହିଁକିନା ଛୋଟ ପିଲା ଗୋଟେ ଅଛି ଆଉ ଗୋଟେ ଛୋଟ ପିଲା ବି ଅଛି। ତ ସେମାନଙ୍କୁ ଠିକ୍ ଟାଇମ୍ରେ ଖାଇବାଟା ଦେବା ଉଚିତ। ଭାତ ମୁଁ ବସେଇ ଦେଇଛି ଆଉ ଡାଲି ବି ହେଇସାରିଲାଣି, ଆଉ କିଛି ତରକାରୀ ଟିକେ କରିବି ଭାବିଛି, ଚିପ୍ସ ଟିକେ ବନେଇଦେବି। ତ ଶନିବାର ତ ସେଇଟା ହିଁ ଭାବୁଛି, ତରକାରୀ ପତ୍ର ଟିକେ କ'ଣ କରିବି ଆଉ ଭଜା ଭଜି ବି ଟିକେ କ'ଣ କରିଦେବି। ତ ଚାଲନ୍ତୁ ଆଉ ଲେଟ୍ ନ କରିକି ଫଟାଫଟ ମୁଁ କାମଟା ସରେଇଦେବି। ସେମାନେ ଆସିଲା ଭିତରେ ଟିକେ ବି ବସିକି ଟିକେ କଥା ହେଇ ହେବ, ନହେଲେ ଇଆଡ଼େ ଭାତ ଇଆଡ଼େ ଡାଲି କରିକି ସେମାନଙ୍କ ସହିତ ମାନେ ଟାଇମ୍ ସ୍ପେଣ୍ଡ କରିପାରିବିନି। ତ ସେଥିପାଇଁ ମୁଁ ଜଲ୍ଦି ରୋଷେଇ କାମଟା ସରେଇଦେବି, ତାପରେ ଯାଇକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଗେଷ୍ଟ ପାଇଁ ଆଜି ଜୋରଦାର କାମ ଲାଗିଛି। ଆମେ ବନଉଛୁ ପିଠଉ ଆଉ ବନେଇବୁ ପତ୍ରକୋବି ମୁଗ ଡାଲି ମିଶେଇକି ଗୋଟେ ଟାଇପ୍ର ତରକାରୀ। ରୋଷେଇ କାମ ତ ଅଧାରୁ ଅଧା ସରିଗଲାଣି। ବର୍ତ୍ତମାନ ଗେଷ୍ଟର ୱେଟିଂ ଅଛି, ତାଙ୍କେ ପର୍ଯ୍ୟନ୍ତ କ'ଣ ହେଲା କି ଆସିନାହାନ୍ତି। ମୋର ଫାଇନାଲି ଗୋଟେ ବସିଛି ଏଇଟା କୋବି ନାଡ଼, ଯେଉଁଟାକି ସିଝେଇକି ମୁଁ ରଖିଦେଇଥିଲି, ତାକୁ ମୁଁ ପିଠଉ କରୁଛି। ତ ବଢ଼ିଆ ଲାଗୁଛି, ଆପଣମାନେ ବି ଟ୍ରାଏ କରନ୍ତୁ। କୋବି ନାଡ଼ ସିଝେଇକିନା ତାକୁ ଯେମିତି ବେସନରେ ଯେମିତି ଛାଣନ୍ତି ସେ ଟାଇପ୍ର ଆପଣମାନେ ଯେଉଁଟା ପକାନ୍ତି ସେଇଟା ପକେଇକି ଛାଣନ୍ତୁ ଆଉ ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ କେମିତି ଲାଗୁଛି। ଆମ ଘରକୁ ଗେଷ୍ଟ ଆସିଛନ୍ତି, ଗୋଟେ ଛୋଟ କୁନି ପିଲା, ଛୋଟ କୁନି ବେବିଟି, ଛୋଟ କୁନି ବେବିଟି କୋ ନେଲରେ କୋ ଦେଖ, କୁନି ବେବିଟା ଆସିଛି ଆଜି ଆମ ଘରକୁ। ଖାଲି କହୁଛି ମୋତେ ବର୍ଷାରେ ବୁଲେଇବା ପାଇଁ, ଘରେ ରହିବନି କହିକି କାନ୍ଦୁଛି। ନେଇ ମାମା ଯୋଉ ବୁଲି ଯିବା ପାଇଁ, ଏଇ ଦେଖ। New generation, new dance step. ଓ ମ୍ୟୁଜିକ୍ ବି କି ବର୍ଷା ଟାଇମ୍ରେ ପଳେଇ ଆସୁଛୁ ତ ଏଇଠି କିଛି ବି ମାନେ ଖେଳିବାକୁ ମାନେ ସହଜ ହିଁ ହେଉନି, କିଛି ସୁବିଧା ବି ନାହିଁ, ସବୁ ଖରାପ ହେଇକି ଅଛି, ପଡ଼ିକି ଭଙ୍ଗାରୁଜା ହେଇକି ଅଛି ଆଉ କାଦ କାଦ ହେଇକି ଅଛି। ତ ରିଟର୍ନ ଆମେ ଯାଉଛୁ। ନାନୁ ଦେଖ, ନାନସୁ ସେ ମୂର୍ତ୍ତିକୁ ଦେଖିକି ତାର ନକଲ କରୁଛି ନାନସୁ। ତା ପାଖକୁ ନା, ତା ପାଖକୁ ଯାନା। ମାନେ ଚାଲିଲୁ, ଆଉ ତ କିଛି ନାହିଁ ଖେଳିବା ପାଇଁ, ଖାଲି କାଦ କାଦ ହେଇକି ଅଛି ଚାରିଆଡ଼େ। ତ ଚାଲନ୍ତୁ ପଳେଇବା ଏବେ ଡାଇରେକ୍ଟ ଘରକୁ। ପ୍ୟାକିଂ ବି କରିବାର ଅଛି ମୋତେ। କାଲି ସକାଳକୁ ନାନସୁର ମୋର ବୋଉ ବାପା ମିଶିକି ଆମେ ଗୁଣପୁର ଯାଉଛୁ, ସେଠି ଗୋଟେ ପାର୍ଟି ଆଟେଣ୍ଡ କରିବାର ଅଛି। ତ ଏବେ ଆସିକି ପୁରା ଟାଇମ୍ ବି ହେଲାଣି, ବହୁତ ଟାଇମ୍ ହେଇଗଲାଣି, ଖାଇ ପିଇକି ଶୋଇବାର ଅଛି, ସକାଳୁ ପୁଣି ଜଲ୍ଦି ଉଠିବାର ଅଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ସକାଳେ। 9:30 ହେଲାଣି, ଘରେ ଆସିକି ଏବେ ଜଷ୍ଟ ପହଞ୍ଚିଲୁ ଆଉ ସେମାନେ ସାଙ୍ଗେ ସାଙ୍ଗେ ରିଟର୍ନ ହେଇଗଲେ। ଆଉ ଯାହା ବି ମୁଁ ଭିଡ଼ିଓ ଆଣିଛି ଟିକେ ଛୋଟ ଛୋଟ, ସେ ତାଙ୍କୁ ପସନ୍ଦ ନାହିଁ ଭିଡ଼ିଓ ଆଗକୁ ଆସିବାଟା। ମୁଁ ଖାଲି ତାଙ୍କ ଛୋଟ ବେବିଟାକୁ ଧରିକି ଆସିଥିଲି ଆଉ ଟିକେ ଟିକେ ଝାପ୍ସା ଟାଇପ୍ର ସେମାନଙ୍କ ମୁହଁ ଦେଖାଯାଉଛି, ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ଆଉ ଏତିକିରେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ୍ ନାଇଟ୍।